ପୁଣି ଚର୍ଚ୍ଚାରେ ପୁରୀର ବହୁ ପୁରାତନ ବିତ୍ତଶାଳୀ ଏମାର ମଠ। କେତେବେଳେ ରୂପା ଇଟା ବାହାରି ଏମାର ମଠ ଚର୍ଚ୍ଚାର ପରିସରକୁ ଆସିଛି ତ ଆଉ କେତେବେଳେ ପିତ୍ତଳରେ ନିର୍ମିତ ତୋରଣ ଚୋରି ହୋଇ ଏହା ଚର୍ଚ୍ଚାକୁ ଆସିଛି। ୟାରି ଭିତରେ ଆଜି ସକାଳେ ମଠ ନିକଟରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଏକ ସିଂହ ମୂର୍ତ୍ତି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଐତିହ୍ୟ କୀର୍ତ୍ତିରାଜର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମାର ମଠ ନିକଟରେ ଚାଲିଥିବା ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ପାଇଁ ଖନନ ବେଳେ ଏହି ମୂର୍ତ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ଉଦ୍ଧାର ହୋଇଥିବା ଅଭିଯୋଗ ହୋଇଛି। ବିନା ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସର୍ଭେରେ ମଠ ନିକଟରେ ବେଆଇନ ଖନନ ଓ ନିର୍ମାଣ ଯୋଗୁଁ ପ୍ରାଚୀନ ମୂର୍ତ୍ତି ସବୁ କ୍ଷତବିକ୍ଷତ ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବିରୋଧରେ ସାଧାରଣରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଏସ୍ଆଇ କି ଜ୍ଞାତକୁ ନିଆଗଲା ନାହିଁ ଏବଂ ଏଏସ୍ଆଇ ସେଇଥିପାଇଁ ସତ୍ୟପାଠ ଦେଇଛି। ତେଣୁ ଆମେ ଆଶା କରିବୁ ଇମିଡ଼ିଏଟ୍ ଏଏସ୍ଆଇ ଏଠି ଜିପିଆର୍ଏସ୍ କରୁ ଏବଂ ସରକାରଙ୍କୁ ଏଠି ପ୍ରପୋଜାଲ ଦଉ, କେନ୍ଦ୍ର କଲଚର ବିଭାଗ, କଲଚର ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଜିପିଆର୍ଏସ୍ ଆଗ କରୁ, ନିର୍ମାଣ କାର୍ଯ୍ୟ ବନ୍ଦ ରହୁ ଏବଂ ନିର୍ମାଣ କାର୍ଯ୍ୟ ପୂର୍ବରୁ ଅନ୍ତ ଜିପିଆର୍ଏସ୍ ହେଇଗଲେ ଧରା ପଡ଼ିଯିବ ମାଟି ତଳେ କୋଉ ପ୍ରାଚୀନ କୀର୍ତ୍ତିରାଜି ଅଛି, କୋଉ କଳା ଅଛି, କୋଉ ମୂର୍ତ୍ତି ଅଛି, କୋଉ ସଭ୍ୟତା ଅଛି, ଏଠି କୋଉ ସଭ୍ୟତା ପୋତି ହେଇଯାଇଛି, ତାପରେ ସଭ୍ୟତା ତିଆରି ହେଲା, ଏ ସବୁ ମାଟି ତଳୁ ବାହାରିବ। ଏବଂ ଆମ ଇତିହାସ ଯେଉଁମାନେ ଆମେ ଲେଖିବା ବା ଆମ ପିଲାଙ୍କ ପାଇଁ ଇତିହାସରେ ଏଗୁଡ଼ିକ ବର୍ଣ୍ଣନା ହେବ। ଏଠୁ ଏମାର ମଠ ଥିଲା, ରଘୁନନ୍ଦନ ଲାଇବ୍ରେରୀ ଥିଲା, ଲାଇବ୍ରେରୀ ଏଇଆ ଥିଲା, ଏ ସମସ୍ତ ଇତିହାସରେ ଲେଖା ହେବା ଉଚିତ। ତେଣୁ ଇତିହାସକାରମାନଙ୍କ ପାଇଁ ମଧ୍ୟ ଜିପିଆର୍ଏସ୍ ହେବା ଉଚିତ। ତେଣୁ ଆମେ ଆଶା କରୁ ଜିପିଆର୍ଏସ୍ ହଉ।
ସେପଟେ ଶ୍ରୀମନ୍ଦିର ଚୌହଦି ବେଆଇନ ନିର୍ମାଣ ପ୍ରସଙ୍ଗରେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିବାକୁ ଲାଗୁଛି। ଗତ ମେ 7 ତାରିଖରେ ଏଏସ୍ଆଇ ଦେଇଥିବା ସତ୍ୟପାଠ ଏବେ ଅନେକ ଗୁମର ଖୋଲିଛି। ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଏପ୍ରିଲ 29 ତାରିଖରେ ମାଟି ତଳୁ କୀର୍ତ୍ତିରାଜି ମିଳିଥିବା କଥା ସ୍ପଷ୍ଟ ହୋଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସ୍ଆଇ ହାଇକୋର୍ଟକୁ ଏନେଇ ଅବଗତ କରାଯାଇଛି। ତେବେ ଏତେ ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସେବାୟତ ଓ ବୁଦ୍ଧିଜୀବୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆହୁରି ଅନେକ ପ୍ରାଚୀନ କୀର୍ତ୍ତିରାଜି ମାଟି ତଳେ ରହିଥିବାର ମଧ୍ୟ ଅନୁମାନ କରାଯାଉଛି।
ମାଟି ତଳେ, ମାଟି ଉପରେ ଯାହା ଥିଲା ବିକିଦେଲେ, ମଠ ଫଟ ଯେତେବେଳେ ଭାଙ୍ଗିଲେ, ଏବଂ ମାଟି ତଳେ ଯାହା ଥିଲା ତାକୁ ଏମାନେ ରାତି ରାତି ଏଏସ୍ଆଇକୁ ଡାକିଲେନି, ସେମାନେ କାହାକୁ ପଚାରିଲେନି। ସେମାନେ ଯେଉଁ ମାଟି ତଳୁ ବାହାରିଲା ସେମାନେ ନିଜେ ଖୋଳିଲେ, ନିଜେ ନେଲେ, ତାକୁ ନିଜେ ବିକିଦେଲେ। ତେଣୁ ଏକା ଜନସାଧାରଣ ବି ଅନ୍ଧାରରେ ନା, ଜିପିଆର୍ଏସ୍ ହେଲାନି କିଛି। ତେଣୁ ୟା ପରେ ଯେଉଁ ଖୋଳିଲେ ତାର ଇମ୍ପାକ୍ଟଟା କ'ଣ ପଡ଼ିଲା ମନ୍ଦିର ପାଇଁ ତା ବି ଦେଖାହେଲାନି। ତେଣୁ ଇଏ ରିମେନ୍ସ ଗଲା, ମୂଳଦୁଆ ବି ଆମର ଦୋହଲିଗଲା। ତେଣୁ ଆମେ ପୁରା ଆମର ସବୁ ଐତିହ୍ୟ, ଆମ ପରମ୍ପରା ସବୁ ନଷ୍ଟ ଧ୍ୱଂସ କରିଦେଲେ।
ନିଶ୍ଚିତ ଭାବରେ ଆମେ ଯେଉଁ ଐତିହ୍ୟ ଜିନିଷଟି ଆଜି ବାହାରିଲା ଏମାର ମଠ ତଳୁ, ସେଟାର ଭଗ୍ନ ସିଂହମୂର୍ତ୍ତି ବାହାରିଛି, ଯେଉଁଟାକି ମନ୍ଦିର ଚାରିପଟେ ଯେଉଁ ଆମର ଖୋଳା ହେଇଥିଲା ତା ଭିତରେ କୌଣସି ପ୍ରକାର ପ୍ରାଚୀନ ଜିନିଷ କିଛି ଉଦ୍ଧାର ହେଇନାହିଁ। ତେଣୁକରି ତାଠୁ ଏମାର ମଠଠୁ ବାହାରିଛି। କିନ୍ତୁ ଜିପିଏସ୍ ଯେଉଁ କରିବାର ଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଆମେ ଦେଖୁଛୁ ଗଣମାଧ୍ୟମରେ ସେଇଟାର ସାହାଯ୍ୟ ନିଆଯାଇନଥିଲା, ସେଇଟା ନିଆଯିବା କଥା। କାହିଁକିନା ସେଇଟା ନିଆଯାଇଥିଲେ ଆମେ ପୂର୍ବରୁ ଜାଣିପାରିଥାନ୍ତେ ଯେ କେଉଁଠି କ'ଣ ରହିଲା, ତେଣୁକରି ସତର୍କତା ସହିତ ସମସ୍ତ କାମ ହେଇଥାନ୍ତା। ତେଣୁକରି ଏଇ ଯେଉଁ ଜିନିଷ ବାହାରିଛି ପ୍ରକୃତରେ ମନ୍ଦିରଠୁ କେତେ ଦୂରରେ ଏଇଟା ଅବସ୍ଥିତ, ୟା ଦେହରେ ମନ୍ଦିର ସାଙ୍ଗରେ କ'ଣ ସଂଲଗ୍ନ ଅଛି କି ନାହିଁ, କେତେ ବର୍ଷର ପୁରୁଣା, ଏଗୁଡ଼ା ପ୍ରତ୍ନତାତ୍ତ୍ୱବିତ୍ ମାନେ ସେମାନେ ଜାଣିପାରିବେ, କହିପାରିବେ।
ଅନଭିଜ୍ଞ ସଂସ୍ଥା ଦ୍ୱାରା ଶ୍ରୀମନ୍ଦିର ଚୌହଦିରେ ହୋଇଛି ଖନନ। ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ଏବଂ ଗ୍ରାଉଣ୍ଡ ପେନିଟ୍ରେସନ ରାଡର ସର୍ଭେ ବିନା ଏକ ପ୍ରକାର ଖନନ ଯେତିକି ବିପଦ ସୃଷ୍ଟି କରିଛି, ସେତିକି ମାଟିର ପବିତ୍ରତାକୁ ନେଇଥିବା ଧର୍ମୀୟ ବିଶ୍ୱାସ ପ୍ରତି ଆଘାତ ଲାଗିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.